2 ମାସ ପରେ କଂଗ୍ରେସକୁ ମିଳିବ କି ନୂଆ ଅଧ୍ୟକ୍ଷ? ଆଜି ସୋନିଆ ଗାନ୍ଧୀଙ୍କ ବାସଭବନରେ କଂଗ୍ରେସ କାର୍ଯ୍ୟକାରୀ ବୈଠକ ବସିବ। ଏ ବୈଠକରେ ଦଳର ଅଧ୍ୟକ୍ଷ ଚୟନ ହୋଇପାରେ। ବହୁ ନେତା ଏହି ପଦ ପାଇଁ ରେସ୍ରେ ଅଛନ୍ତି, ଆଉ ସେଥିରୁ ମହାରାଷ୍ଟ୍ରର କଂଗ୍ରେସ ନେତା ମୁକୁଲ ୱାସନିକ ମଧ୍ୟ ରେସ୍ରେ ଆଗରେ ଥିବା କୁହାଯାଉଛି। ସାଧାରଣ ନିର୍ବାଚନରେ ପରାଜୟ ପରେ ଅଧ୍ୟକ୍ଷ ପଦ ଛାଡ଼ିଥିଲେ ରାହୁଲ ଗାନ୍ଧୀ। ଦଳର ବରିଷ୍ଠ ନେତା ରାହୁଲକୁ ମନାଇବାକୁ ଉଦ୍ୟମ କରି ବିଫଳ ହୋଇଥିଲେ। ଫଳରେ 2 ମାସରୁ ଅଧିକ ସମୟ ହେଲା ଅଧ୍ୟକ୍ଷ ପଦ ଖାଲି ପଡ଼ିଛି। ବର୍ତ୍ତମାନ ଦଳରେ ଯିଏ ଅଧ୍ୟକ୍ଷ ମନୋନୀତ ହେବେ, ସେ କଂଗ୍ରେସର ପରବର୍ତ୍ତୀ ସାଂଗଠନିକ ନିର୍ବାଚନ ପର୍ଯ୍ୟନ୍ତ ଦାୟିତ୍ୱ ତୁଲାଇବେ। ରେସ୍ରେ ଆଗରେ ଥିବା 59 ବର୍ଷୀୟ ମୁକୁଲ ୱାସନିକ ପୂର୍ବରୁ କେନ୍ଦ୍ରରେ ମନ୍ତ୍ରୀ ଭାବେ କାମ କରିଛନ୍ତି। ପିଭି ନରସିଂହ ରାଓ ଏବଂ ମନମୋହନ ସିଂଙ୍କ ସରକାରରେ କାମ କରିଛନ୍ତି। ତାଙ୍କର ପ୍ରଶାସନିକ ଦକ୍ଷତା ମଧ୍ୟ ରହିଛି। ବର୍ତ୍ତମାନ ଦଳର ମୁଖ୍ୟ କେହି ନଥିବାରୁ ଦିଗହୀନ ଭାବେ ଦଳ କାର୍ଯ୍ୟ କରୁଥିବା ନଜରକୁ ଆସୁଛି। ଧାରା 370 ଉଚ୍ଛେଦକୁ ନେଇ ଦଳ ଭିତରେ ଭିନ୍ନ ଭିନ୍ନ ମତ ଦେଖିବାକୁ ମିଳୁଛି। କିଛି ନେତା ସରକାରଙ୍କ ପଦକ୍ଷେପକୁ ବିରୋଧ କରୁଥିବା ବେଳେ ଆଉ କିଛି ସମର୍ଥନ ଜଣାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଲେଣି। ଆଶୁତୋଷ, ଖୁବ୍ ଶୀଘ୍ର ମିଳିଯିବ କି କଂଗ୍ରେସକୁ ନୂଆ ଅଧ୍ୟକ୍ଷ? ଆଜି ସୋନିଆ ଗାନ୍ଧୀଙ୍କ ବାସଭବନରେ ଯେହେତୁ ବୈଠକ ବସୁଛି, ସୂଚନା କିଛି ମିଳୁଛି କେତେବେଳେ ବୈଠକ ବସିବ?
ଦେଖନ୍ତୁ ରାଧେଶ୍ୟାମ, ମୁଁ ଆପଣଙ୍କୁ କହି ରଖେ, ସମସ୍ତ ନେତାମାନେ ଠିକ୍ 10ଟା ବେଳେ ପହଞ୍ଚିବେ ଏବଂ ଠିକ୍ 10:30 ବେଳେ ଫଟୋ ଅପରଚ୍ୟୁନିଟି ମିଡ଼ିଆର ଗଣମାଧ୍ୟମର ପ୍ରତିନିଧି ଏବଂ କ୍ୟାମେରାମ୍ୟାନ୍ ମାନଙ୍କୁ ଦିଆଯିବ ଏବଂ ତାପରେ 11ଟା ବେଳେ ମିଟିଂ ଆରମ୍ଭ ହେବ। ଏହି ମିଟିଂରେ ଯେଉଁଭଳି ଭାବରେ ଆପଣ କହିଲେ, କଂଗ୍ରେସର ବର୍ତ୍ତମାନ ଯେଉଁ ସ୍ଥିତି, ରାହୁଲ ଗାନ୍ଧୀ ଇସ୍ତଫା ଦେବା ପରେ ତାପରେ ନିଶ୍ଚିତ ଭାବରେ କଂଗ୍ରେସ ବ୍ୟଗ୍ର ଏବଂ ବ୍ୟାକୁଳ ଜଣେ ନୂଆ ସଭାପତି ଚୟନ କରିବା ପାଇଁ। ସେଇ ଦୃଷ୍ଟିରୁ ଯଦି ଆମେ ଦେଖିବା, ଆଜିର ଏଇ ମିଟିଂ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ କାଲି ସନ୍ଧ୍ୟାବେଳେ ମୁଁ ଆପଣଙ୍କୁ କହି ରଖେ, କଂଗ୍ରେସର ଯେଉଁ ୱାର୍ ରୁମ୍ ଅଛି, ସେ ୱାର୍ ରୁମ୍ରେ ସମସ୍ତ ପାର୍ଟିର ସମସ୍ତ ଜେନେରାଲ ସେକ୍ରେଟାରୀ, ସମସ୍ତ ପିସିସି ପ୍ରେସିଡେଣ୍ଟ ଏବଂ ସମସ୍ତ CLP leader, Congress legislative party ଲିଡରମାନଙ୍କର ଗୋଟିଏ ବୈଠକ ହେଇଥିଲା। ସେ ବୈଠକରେ ରାହୁଲ ଗାନ୍ଧୀ ସମସ୍ତଙ୍କୁ ପଚାରିଥିଲେ, ନୂଆ ସଭାପତି କିଏ ହେବା ଉଚିତ, ଯୁବା ହେବା କଥା ଉଚିତ ବା ଜଣେ କିଏ ବରିଷ୍ଠ ନେତାଙ୍କୁ କରିବା ଉଚିତ। ତେଣୁକରି କଂଗ୍ରେସକୁ ଆମେ କହିପାରିବା, Congress is going in a democratic way. ଡେମୋକ୍ରାସିରେ ଯେଉଁଭଳି ଭାବରେ ହୁଏ, ସମସ୍ତଙ୍କର ବିଚାରକୁ ଏକତ୍ର କରି ନିଜେ ଫଇସଲା କରନ୍ତି ଦଳର ବଡ଼ ନେତାମାନେ। ସେଇ ଦୃଷ୍ଟିରୁ କାଲି କଂଗ୍ରେସ ର ଯିଏ ପୂର୍ବତନ ପ୍ରେସିଡେଣ୍ଟ ଥିଲେ ରାହୁଲ ଗାନ୍ଧୀ, ଯିଏକି ଇସ୍ତଫା ଦେଇଛନ୍ତି, ସେ ସମସ୍ତ ଏଆଇସିସିର ସମସ୍ତ ଜେନେରାଲ ସେକ୍ରେଟାରୀ, ପିସିସି ପ୍ରେସିଡେଣ୍ଟ, ବରିଷ୍ଠ ନେତା ସମସ୍ତଙ୍କ ସାଙ୍ଗରେ ଦେଖା କରିଛନ୍ତି। ମହିଳା, ଯୁବା, ଛାତ୍ର, ସବୁ ସଂଗଠନ, ଛାମୁଆ ସଂଗଠନର ନେତାମାନଙ୍କ ସାଙ୍ଗରେ ସେ କାଲି କଥାବାର୍ତ୍ତା ହେଇଛନ୍ତି ଏବଂ ଆଜିର ଏଇ ଯେଉଁ ମିଟିଂରେ ଆହୁରି ମଧ୍ୟ ଡିସ୍କସନ୍ ହେବ। ଡିସ୍କସନ୍ ହେଲା ପରେ କଂଗ୍ରେସର ନୂଆ ସଭାପତି କିଏ ହେବ ରାହୁଲ ଗାନ୍ଧୀଙ୍କର ଇସ୍ତଫା ପରେ ତାହା ଜଣାପଡ଼ିବ। ଯାହା ଜଣାପଡ଼ୁଛି, ଫ୍ରଣ୍ଟ ରନରରେ ଅଛନ୍ତି ମୁକୁଲ ୱାସନିକ, ଯିଏ ଯୁବା ମଧ୍ୟ ଅଛନ୍ତି, ପାର୍ଟିର ସଂଗଠନରେ କାମ କରିଛନ୍ତି, ମହାରାଷ୍ଟ୍ରର ସେ ଜଣେ ଭଲ ନେତା ବି, ଯୁବ କଂଗ୍ରେସର ସଭାପତି ରହିଥିଲେ କିଛି ବର୍ଷ ପୂର୍ବରୁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଫ୍ରଣ୍ଟ ରନର ହିସାବରେ ଅଛନ୍ତି ମୁକୁଲ ୱାସନିକ। ତାପରେ ଆମେ ଯଦି ଦେଖିବା, ଅଶୋକ ଗେହଲଟଙ୍କ ନାଁ ମଧ୍ୟ କିଛି ବରିଷ୍ଠ ନେତା ଆଗକୁ କରିଛନ୍ତି, କାରଣ ସେ ବର୍ତ୍ତମାନ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ତାଙ୍କୁ ଯଦି ପ୍ରେସିଡେଣ୍ଟ କରାଯାଏ, ତାଙ୍କର ଏକ୍ସପିରିଏନ୍ସ, ବରିଷ୍ଠ ନେତାମାନଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ।
ଦଳରେ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ଯେତେବେଳେ ସଂସଦକୁ ପ୍ରତିନିଧିତ୍ୱ କରିଥାନ୍ତି, ଗୁଲାମ ନବୀ ଆଜାଦଙ୍କ ଭଳି ନେତା ହଉ, ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଭଳି ନେତା ହଉ, ଏମାନଙ୍କୁ ମଧ୍ୟ ବିଚାରକୁ ନିଆଯିବା ଦରକାର। ସେମାନଙ୍କର ନାଁ ମଧ୍ୟ ଚର୍ଚ୍ଚାରେ ଆସୁଛି।
ଦେଖନ୍ତୁ, ଗୁଲାମ ନବୀ ଆଜାଦ ହୁଅନ୍ତୁ ବା ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, ସେମାନେ ଦଳର ନିଶ୍ଚିନ୍ତ ଭାବରେ ବରିଷ୍ଠ ନେତା ଏବଂ ସେମାନେ ପାର୍ଲାମେଣ୍ଟରେ ମଧ୍ୟ ଭଲ ନିଜର ଦକ୍ଷତା ଦେଖେଇ ଏବଂ ଲୋକଙ୍କ ପାଖକୁ ଯାଇ ସେ ଯେତେବେଳେ ମନ୍ତ୍ରୀ ରୁହନ୍ତୁ ବା ଯେତେବେଳେ ବରିଷ୍ଠ ନେତା ହିସାବରେ ହୁଅନ୍ତୁ, ପାର୍ଟିର ଜଣେ ବଡ଼ ବଡ଼ ଲିଡର ହିସାବରେ ସେମାନେ ସମସ୍ତେ କଂଗ୍ରେସ କର୍ମୀଙ୍କ ପାଖରେ ନିଶ୍ଚିତ ଭାବରେ ଲୋକପ୍ରିୟ। କିନ୍ତୁ ଯେତେବେଳେ କଂଗ୍ରେସ ପାର୍ଟି ରାହୁଲ ଗାନ୍ଧୀଙ୍କୁ ପ୍ରେସିଡେଣ୍ଟ କରିଥିଲା, ସେତେବେଳେ ଭାରତର ଭୋଟର ହୁଅନ୍ତୁ, ଭାରତର ଜନମାନସରେ ଗୋଟେ ଥିଲା କି କଂଗ୍ରେସ ଯୁବା ନେତୃତ୍ୱକୁ ଆଗକୁ ବଢ଼ାଇବାକୁ ଚାହେଁ। ତାପରେ ଯଦି ସେ ବରିଷ୍ଠ ନେତାମାନଙ୍କ ପାଖକୁ ଫେରିଯିବ, ତାପରେ ନିଶ୍ଚିତ ଭାବରେ ପାର୍ଟି ପ୍ରତି ଗୋଟେ ଇମେଜରେ ଗୋଟେ ଚେଞ୍ଜ ଆସିବ ବୋଲି ଯାହା ଜଣାପଡ଼ୁଛି। କିନ୍ତୁ ବର୍ତ୍ତମାନ ରାହୁଲ ଗାନ୍ଧୀ, ଯାହା ସୂତ୍ରରୁ ଜଣାପଡ଼ୁଛି, ରାହୁଲ ଗାନ୍ଧୀ ଚାହାନ୍ତି ଜଣେ ଯୁବା ନେତୃତ୍ୱ କଂଗ୍ରେସ ପାଇଁ ହେଉ।
ତାଙ୍କ ସାଙ୍ଗରେ ଯେଉଁମାନେ ଯାହାଙ୍କର ସଂଗଠନରେ ମଜବୁତ ପକଡ଼ ଥିବ ଏବଂ ଯାହାକୁ ସମସ୍ତେ ଜାଣିଥିବେ। ୟା ପୂର୍ବରୁ ମୁଁ ଯେମିତି କହିଲି, ମୁକୁଲ ୱାସନିକ ଇଣ୍ଡିଆନ୍ ୟୁଥ୍ କଂଗ୍ରେସର ମଧ୍ୟ ପ୍ରେସିଡେଣ୍ଟ ରହିସାରିଛନ୍ତି। ସେ ଜାଣିଛନ୍ତି ସଂଗଠନ କ'ଣ। ସେ ପ୍ରତିଟି କାଶ୍ମୀର ଟୁ କନ୍ୟାକୁମାରୀ, ଗୁଜୁରାଟ ଟୁ ଗୌହାଟୀ, ତାଙ୍କୁ କଂଗ୍ରେସ ମହଲରେ ମୁକୁଲ ୱାସନିକ ଜଣେ ଭଲ ନେତା ହିସାବରେ, ଜଣେ ଭଲ ସଂଗଠକ ହିସାବରେ ତାଙ୍କୁ ସମସ୍ତେ ଜାଣିଛନ୍ତି। ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ଇଚ୍ଛା ଅଛି, ସିଏ ନିଶ୍ଚିତ ଭାବରେ ଦୁଇ ଚାରୋଟି ନାଁ ଅଛି, କିନ୍ତୁ ଯେଉଁଭଳି ଭାବରେ ମୁଁ କହିଲି ଆପଣଙ୍କୁ ରାଧେଶ୍ୟାମ, ଅଛନ୍ତି ମୁକୁଲ ୱାସନିକ ଫ୍ରଣ୍ଟ ରନର ଅଛନ୍ତି, କିନ୍ତୁ ସବୁ ଫଇସଲା ଜଣାପଡ଼ିବ ଯେତେବେଳେ ଡିକ୍ଲାର ହେବ। ବର୍ତ୍ତମାନ ସୂତ୍ରର ଆଧାରରୁ ଏହି ଖବର ଆସୁଛି ଯେ ମୁକୁଲ ୱାସନିକ ହୁଏତ ହେଇପାରନ୍ତି ନେକ୍ସଟ ପ୍ରେସିଡେଣ୍ଟ କଂଗ୍ରେସ ପାର୍ଟିର। କିନ୍ତୁ ଯେମିତି ଆପଣ କହିଲେ,
ବର୍ତ୍ତମାନ ଏଇ ନେତାଙ୍କ ଉପରେ ଫୋକସ୍ ରହୁଛି, ଯେହେତୁ ରେସ୍ରେ ମଧ୍ୟ ଆଗରେ ଅଛନ୍ତି ମୁକୁଲ ୱାସନିକ। ତେବେ କାହା ଉପରେ ମୋହର ବାଜିବ ବା କିଏ ଦଳ ଦାୟିତ୍ୱ ସମ୍ଭାଳିବ, ଅଧ୍ୟକ୍ଷ ବର୍ତ୍ତମାନ କଂଗ୍ରେସର ବା ଏଆଇସିସିର ନିର୍ବାଚିତ ହେବ, ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ବୈଠକ ଉପରେ ଆଜି ନଜର ରହିବ ବିଶେଷ ଭାବେ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଆପଣ ଖବର ନଜର ରଖିଥାନ୍ତୁ ଆଶୁତୋଷ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।